ଜଙ୍ଗଲ ଭିତରେ ବମ୍ ଫୋପାଡ଼ିଲେ ଉଠୁଛି ଗଛ। କଥାଟା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବନଖଣ୍ଡରେ। ବନ ବିଭାଗର କର୍ମଚାରୀଙ୍କଠାରୁ ଆରମ୍ଭ କରି ବନ ସଂରକ୍ଷକ ମଧ୍ୟ ଜଙ୍ଗଲ ଭିତରେ ମାଟିର ବୋମ୍ ଫୋପାଡ଼ୁଛନ୍ତି। ଏହା ହାତୀ ମଣିଷ ଲଢ଼େଇ ରୋକିବାରେ ଫଳପ୍ରଦ ହେବା ନେଇ ଆଶା ରଖିଛି ବନ ବିଭାଗ। ଆଠଗଡ଼ ବନଖଣ୍ଡର ଜଳବାୟୁ ହାତୀମାନଙ୍କୁ ସୁହାଉଥିବାରୁ ପ୍ରାୟ ବର୍ଷ ତମାମ ହାତୀମାନଙ୍କ ଚଳପ୍ରଚଳ ଆଠଗଡ଼ ବନଖଣ୍ଡରେ ଲାଗି ରହିଥାଏ। ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଚାଷ ଜମି ମୁହାଁ ହେଉଥିବାରୁ ବିଭିନ୍ନ ସମୟରେ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଜଙ୍ଗଲ ଭିତରେ ହାତୀମାନଙ୍କର ପ୍ରିୟ ଖାଦ୍ୟ ବାଉଁଶ ଗଛ ସୃଷ୍ଟି କରିବାରେ ଲାଗିପଡ଼ିଛି ବନ ବିଭାଗ। ମାଟି ଏବଂ ପ୍ରାକୃତିକ ଖତକୁ ଗୋଲାକାର କରି ତା ଭିତରେ ବାଉଁଶ ମଞ୍ଜି 30ରୁ 50 ଗ୍ରାମ ରଖି 25 ଦିନ ଖରାରେ ଶୁଖାଇବା ପରେ ମାଟିର ବମ୍ ପ୍ରସ୍ତୁତ କରି ବର୍ଷା ସମୟରେ ଏହାକୁ ଜଙ୍ଗଲରେ ଫୋପାଡ଼ିବା ଦ୍ୱାରା ବିଭିନ୍ନ ଜାଗାରେ ପଡ଼ିବା ପରେ ବର୍ଷା ଖରା ଖାଇ ତା ମଧ୍ୟରୁ ବାଉଁଶ ବୁଦା ସୃଷ୍ଟି ହେଉଛି, ଯାହାକୁ ନେଇ ବିଭିନ୍ନ ଗ୍ରାମବାସୀମାନେ ମଧ୍ୟ ବନ ବିଭାଗକୁ ପ୍ରଶଂସା କରୁଛନ୍ତି। ମାଟିର ଏହି ବମ୍ ଗୁଡ଼ିକୁ ବନ ବିଭାଗ ଅତି ଯତ୍ନର ସହ ପ୍ରସ୍ତୁତ କରି ବର୍ଷା ସମୟରେ ବିଭିନ୍ନ ଜଙ୍ଗଲରେ ଫୋପାଡ଼ିବା ଦ୍ୱାରା ଜଙ୍ଗଲ ଭିତରେ ବାଉଁଶ ଗଛ ସୃଷ୍ଟି ହେବା ହାତୀ ଏବଂ ମଣିଷ ଉଭୟଙ୍କ ପାଇଁ ଶୁଭଙ୍କର। ହାତୀର ପ୍ରିୟ ଖାଦ୍ୟ ବାଉଁଶ ଗଛ ହୋଇଥିବାରୁ ବନ ବିଭାଗ ବାଉଁଶ ଗଛ ସୃଷ୍ଟି କରି ହାତୀମାନଙ୍କୁ ଜଙ୍ଗଲ ଭିତରେ ରଖିବା ମୂଳ ଉଦ୍ଦେଶ୍ୟ। ହାତୀମାନେ ଜଙ୍ଗଲ ଭିତରେ ରହିବା ଦ୍ୱାରା ହାତୀ ମଣିଷ ଲଢ଼େଇ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ ବୋଲି କହିଛନ୍ତି ଆଠଗଡ଼ ବନଖଣ୍ଡର ଏସିଏଫ୍। ବଡ଼ମ୍ବାରୁ ଲିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।